ଜଗନ୍ନାଥ। ଏନେ ଆମେ ଆସି ପହଞ୍ଚିଗଲୁ କଟକ କାଜଲକଣା ଟି। ସେଠି ଆମ ବସ୍, ଆମ ସାଙ୍ଗମାନେ ସବୁ ଠିଆ ହେଇଛୁ। ହୋଟେଲରେ ଏନେ ଖିଆପିଆ ସରିଲା, ଏନେ ହୋଟେଲରେ ବାହାରିଲୁ। ସବୁ ଏନେ ବାହାରୁଛନ୍ତି, ଦେଖୁଥିବେ ଏଠି ସବୁ ଫଟୋ ସବୁ ଉଠାଉଛନ୍ତି। ତ ରୋଡ ସାଇଡ୍ ଭିଉଟା ଦେଖନ୍ତୁ। ସାଙ୍ଗ
ପାଣିପୁରୀ ଦେଖିବା।
କାନା ଖାଇବାଟା କେମିତି ଲାଗିଲା ଟିକେ କହ।
ଜମା କହିବିନି, କହିଲେ।
କିଛି କଟା ହବନି, କିଛି ଅଡ଼ିଓ କଟା ହବନି, ଯାହା ପୁରା ଓରିଜିନାଲ ଭଏସ ପକେଇବି, ତେଣିକି ଭାଇରାଲ ହଉନା।
ସେଇଥିପାଇଁ।
ଇଏ ହେଲା ଆର୍ତ ସାହୁ, ଆଜି ସରି ଆର୍ତ ତ୍ରାଣ। ଆଉ ଆମେ ଏନେ ଜଷ୍ଟ ଖାଇକି ଆସିଲୁ। ଖାଇବାଟା ବହୁତ ଟେଷ୍ଟ ଥିଲା, କିନ୍ତୁ ଟିକେ
ଖାଇବା ଆଉ କେଇଟା ଖାଇଥାନ୍ତା।
ଆଉ ସିପୁନା ଏଠି ଭାରି ବ୍ୟସ୍ତ ଅଛନ୍ତି, କାହିଁକିନା ହଉ ତେମେ ହୁଅ, କିଛି ଭିଡ଼ିଓ କଟା ହବନି। ସମସ୍ତେ ଏଠି ବସିନି, ଗାଡ଼ି ଆମର ଏଇଠି ରେଡ଼ି ହେଇକି ଥୁଆ ହେଇଛି। ଏଇ ହୋଟେଲରେ ଯୋଉଠିକି ଆମ ସିପୁନା ଭାଇ ଖାଇବାକୁ ଯାଇଥିଲେ, କିନ୍ତୁ ଖାଇବା ସରିଯାଇଥିଲା। ଆଉ କିଛି ସମୟ ପରେ ଆମେ ଏଠୁ ଏଇନା ବାହାରିବୁ ନା, ଲେଟ୍ ହେଇଗଲାଣି। ଆଗକୁ ପୁଣି ଦେଖା ହେବା। ଜୟ ଜଗନ୍ନାଥ। ମୁଁ ଏଜେ ଆଜି ଡିସେମ୍ବର 1 ତାରିଖ ଫାଷ୍ଟ ଦିନ ଆମେ ଆଜି ଆସିଛୁ ବୁଲିବାକୁ। ଆମ କମ୍ପ୍ୟୁଟର ସେକ୍ସନ୍ କ୍ଲାସ୍ ମାନେ ସବୁ ଆସିଛୁ ବୁଲିବାକୁ। ଆଜି ଆମେ ଆସିକି ପହଞ୍ଚିଛୁ ସୁନ୍ଦରଗଡ଼ରେ ଖଣ୍ଡାଧାରରେ। ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଖଣ୍ଡାଧାର ଟିକେ ଆମେ ପହଞ୍ଚି ଯାଇଛୁ। ଗାଡ଼ି ଅଛି ଆଗରେ, ମୁଁ ଏବେ ପଛରେ ଅଛି। ଆସନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ଆମେ ଚାଲୁ, ଆଗକୁ ଚାଲୁ। ଆଗରେ ବସ୍ ଅଛି, ଆମ ସାଙ୍ଗମାନେ ବସିଛନ୍ତି। ଆମେ ଜଷ୍ଟ ଆସିଥିଲୁ ଏପଟକୁ। ପଛରେ ରହିଗଲା ୱେଲକମ୍ଟା, ଖଣ୍ଡାଧାର welcome, ଯେଉଁଟାକି ଆପଣଙ୍କୁ ଦେଖେଇଲି। ଆଗରେ ସମସ୍ତେ ଆମ କ୍ଲାସ୍ ପିଲାମାନେ ଯାଉଛନ୍ତି। ବହୁତ ପାହାଡ଼ିଆ ଅଞ୍ଚଳ, ଖାଲି ଗଛରେ ପୂର୍ଣ୍ଣ। ଏତେ ଗଛ ମାତ୍ରା ଯେ ଏଠି ନେଟୱାର୍କ ବି ଆସୁନି, କଲ୍ ଫଲ୍ କରିହେଉନି ଘରକୁ, ଏପର୍ଯ୍ୟନ୍ତ ବି କଲ୍ ବି କରିହେଉନି। ଆସିକି 7ଟା ବାଜିଲାଣି, ସକାଳ 7ଟା, ତଥାପି ନେଟୱାର୍କ ଏଠି ପ୍ରୋବ୍ଲେମ୍ ଦେଖାଉଛି, ନେଟୱାର୍କ ଆସୁନି। ଜିଓ, ଏୟାରଟେଲ୍ କିଛି ବି ଏତେ ଶୋ କରୁନି। ଦେଖିପାରୁଥିବେ ଝରଣା ପୁରା ହାଏଷ୍ଟ ଉପରେ ଅଛି। ମୁଁ ମାନେ ତଳେ ଅଛି, ମୋ ପଛପଟେ ଝରଣା ଅଛି। ମୁଁ ଯାଉଛି, ଆମେ ପାହାଡ଼ ଉପରକୁ ହିଁ ଯିବୁ। ଦାନ୍ତ ଘଷା ହେଇନି, କିଛି ହେଇନି। ଆଜକାଲି ମୁହଁଟା ଫ୍ରେଶ୍ ହେଇକି ଆସିଲି। ଆଗରେ ସାଙ୍ଗମାନେ ଅଛନ୍ତି, ଦାନ୍ତ ଘଷିବୁ, ଖାଇବୁ, ତାପରେ ପାହାଡ଼ ଉପରକୁ ଯିବୁ। ଦେଖୁଥିବେ ପାହାଡ଼ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। କୁହୁଡ଼ି ଏତେ ମାତ୍ରା ଥିଲା ଯେ ଦେଖାଯାଉନଥିଲା, ଏଇନା କୁହୁଡ଼ି କମିଛି। ଆମେ ପାହାଡ଼ ଉପରକୁ ଯିବୁ। ଦେଖିପାରୁଥିବେ ଝରଣା। ଏ ଜାଗାରେ ସକାଳ ଭ୍ୟୁ ପୁରା ଅଲଗା ପ୍ରକାର ହେଉଛି। ଫଟୋ ଗୋଟେ ଭାରି ଭଲ ଜାଗା। ବାସ୍ ଟିକେ ନାକୁ ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଯଦି ବି ଯେକୌଣସି ଏ ଜାଗାକୁ ଯେଉଁମାନେ ଆସନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ଭାରି ଅସୁବିଧା କରୁଛି। ଦୟା କରିକି କିଛି ଆଡ଼ଭାନ୍ସ ଜିନିଷ ଆଣିଥିବେ, ଯେଉଁଟାକି ଆପଣଙ୍କ କାମରେ ଆସିବ। ଆସନ୍ତୁ, ଆଗକୁ ଦେଖିବା। ସମସ୍ତେ ଥକି ଗଲେଣି, ସବୁ ଖାଇଲେଣି। ଆର୍ତ ଏଠି କ'ଣ ଖାଉଛୁ? କ'ଣ ଖାଉଛୁ?
ଆଉ ସିପୁନା ଏଠି ଆମର ଚା ପିଉଛି। ପିଉନୁ କ'ଣ? ଫାର୍ଷ୍ଟ ଟାଇମ୍ ଆଇଛି ନା କ'ଣ?
ଲାଜ ଲାଗୁଛି।
ଲାଜ ଲାଗୁଛି। ଆଉ କାନା ତ ଆମର ଏଠି ସାର୍ ଆମର ରେଡ଼ି ହେଇଗଲେଣି, ବାସ୍ ଖାଲି ଯିବେ।
ମୁଣ୍ଡିଆଟା ମାରିଦେ।
ଆଉ କିନ୍ତୁ ଯାକ ଭ୍ୟୁ ଟୋଟାଲ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ଅଗଲା ପ୍ରକାର।
ଅଗଲା ପ୍ରକାର।
ଆଉ 4 ଦିନ ଯେମିତି ନ ଖାଇଛି ସେମିତି ସେ ଖାଉଛି ପୁରା ଜାମ୍। ସମୟ ଟିକେ ଖାଉଛନ୍ତି, କିନ୍ତୁ ମତେ କିଏ ଡାକୁନାହାନ୍ତି। ମୁଁ ଏଠି ଠିଆ ହେଇଛି। ଆଉ
ଖାଲି କହୁଛୁ ବସ୍ ଦେଇ ଖାଲି ଯିବା ଆସିବା।
ବସ୍ କିଛି ବସ୍ ଫସ୍ ଯିବନି।
ଯିବା ଯିବା। ଯିବା ଖାଲି ଆସିବା।
ମୁଁ ବାସ୍ ଖାଲି ଯିବି, ଗାଧେଇବି। ଏମାନେ ତ ଗାଧେଇ ସାରିଲେଣି। ମୁଁ ବାସ୍ ଖାଲି ଝରଣା ଟିକେ ଗାଧେଇବି। ଖାଇବା ତ ସରିଲାଣି।
ହେଲା, ତାପରେ ଯାଇକି ଏମିତି ଏମିତି।
ଏନେ ଖଣ୍ଡାଧାର ଭିତରେ ଏବେ ଏଇନେ ଅଛୁ, ଦେଖିପାରୁଥିବେ। ଆମେ ଚାଲିଲୁ ଭିତରକୁ। ବର୍ଷା ପକା ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିକି ଖାଇ ପିଇକି ପୁଣି ଯଦି ହବ ପାହାଡ଼ ଉପରକୁ ଯିବୁ। ଆଉଥରେ ଯାଇଥାନ୍ତୁ, ଆଉ ଯଦି ହବ ସାଙ୍ଗମାନେ ମିଶିକି ଯିବୁ। ଦେଖୁଥିବେ, ପାହାଡ଼ ଉପରେ ବାଦଲ ବର୍ଷାରେ ଜଣାପଡ଼ୁନି। ଖଣ୍ଡାଧାର ଟୋଟାଲ ଭ୍ୟୁଟା ଏମିତି ଆସୁଛି। ଆମେ ମୁଁ ଉପରକୁ ଚାଲିଲି। ଦେଖିପାରୁଥିବେ, ପାହାଚ ଷ୍ଟାର୍ଟ ହେଇଗଲା। ଉପରେ ଝରଣା ଅଛି, ବହୁତ ପାହାଚ ଅଛି। ଆଗକୁ ଯାଇକି ଦେଖିବାକୁ କ'ଣ ଅଛି ନାହିଁ। ଦେଖୁଥିବେ, ଝରଣା ପାଣି ଆଉଛି ଗଛ ବି। ଆଗରେ ମୋ ସବୁ ସାଙ୍ଗମାନେ ପଳେଇ ଯାଇଛନ୍ତି, ମୁଁ ଏକୁଟିଆ ରହିଥିଲି। ସେଠି ସାର୍ମାନଙ୍କ ସହିତ ଟିକେ ସାହାଯ୍ୟ କରିଦେଇକି ଆସିଲି। ତେବେ ମାନେ ସିଡ଼ି ମାନେ ବହୁତ ପ୍ରକାର ସିଡ଼ି ଅଛି, ମାନେ ଲେଫ୍ଟ ରାଇଟ୍ ହେଇକି ଅଧିକ ସିଡ଼ି ଅଛି। ଆଉ ଦେଖିଥିବେ, ଝରଣା ପାଣି ସବୁ ଆଉଛି, ଏପଟେ ସାଇଡ଼୍ରେ ଝରି ସବୁ ଆଉଛି। ଆଗକୁ ବି ବାଟ ସରିବାର ନାହିଁ ଧନି, ତଥାପି ବୋଧେ 100 ସିଡ଼ି ଆମେ ଚଢ଼ିଗଲାଣୁ। ଆଗରେ ସବୁ ଯାଉଛନ୍ତି। ଆଉ ଆପଣମାନେ ଯଦି ଆସିଥିବେ ଖଣ୍ଡାଧାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଖଣ୍ଡାଧାର। ଫାର୍ଷ୍ଟ ଟାଇମ୍ ଆଇଛି ଆମ କମ୍ପ୍ୟୁଟରରୁ। ଆଗରେ ସବୁ ପିଲା ଯାଉଛନ୍ତି। ଯାହାକୁ ଶୀତ ଦିନକୁ କିନ୍ତୁ ଏଇଭଳିଆ ଜାଗା ବୁଲିବାର ମଜା ଅଲଗା ପ୍ରକାର। ଏଠି ଛୋଟ ପିଲାଟେ ଅଛି। ଟୋଟାଲ ଭାବରେ ପାହାଚ ହେଲା 670, ମାନେ ଯିବା ଆସିବା କି ବୋଧେ 1400 କି 1500 ହେଇଯିବ। କିନ୍ତୁ ଆମ ଏଠି 12 ବାଜିଗଲାଣି, କିନ୍ତୁ ଏ ପିଲାଟା ଚାଲିଛି। ଦେଖନ୍ତୁ କେତେ ଜୋର ଦୌଡ଼ୁଛି, ଭାରି ଇଚ୍ଛା। ଆଉ ଆମେ ଏଠି 2 ଜଣ ପୁରା ହତାଶ ଭଳିଆ ଚାଲି ଚାଲି ଯାଉଛୁ, ଆଉ ଚଢ଼ି ହେଉନି ପାହାଚ, ମାନେ ପୁରା ହାଏଷ୍ଟ ହେଇଗଲାଣି। ପିଲା ଖୋର୍ଦ୍ଧା ବରୁଣେଇକି ବି କାଟିଦେବ, ପୁରା ଟପ୍କୁ ଯାଇଛି। ହଁ।
ହଁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏଇ ପିଲାଟିକି ଦେଖନ୍ତୁ।
ଯଦି ଏ ପିଲାଟା ଦେଖିଥିବେ ତାହେଲେ ଜଣେଇବେ କୋଉଠାର।
ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି ଅଛି ବୋଲି, ମନର ଦୃଢ଼ ବଳ ଅଛି ବୋଲି ପିଲା ଦୌଡ଼ିଛି। କହୁଛି ମୋତେ କିଛି ଲାଗୁନି। ଇଏ 670 କେତେ, 870 ହେଲେ ବି ଯିବି। ଦେଖନ୍ତୁ କେତେ ଜୋର ଦୌଡ଼ିକି ଯାଉଛି। ଆଉ କ'ଣ କହିବି, ଆଉ କିଛି କହିବାକୁ ଟାଇମ୍ ହେଉନି। ପୁରା ଧଇଁସଇଁ ହେଇଗଲାଣି, ଝାଳ ଭରି ବାହାରିଲାଣି। ଏଇଟା ସବୁଠୁ ପୁରା କଷ୍ଟଦାୟକ ପାହାଡ଼, ପୁରା ଚଢ଼ି ହେଉନି, ପୁରା କ୍ରିଟିକାଲ ଏଇଟା।
ମରିଗଲେ ନା।
ଏଇଟା ପୁରା କ୍ରିଟିକାଲ।
ଲିନନ ଆରେ ଜ୍ୟାକେଟ ପିନ୍ଧିଲେ ଏଠି ମରିଯିବୁ।
ମାନେ ଯିଏ ମୋଟା ଥିବ, ସିଏ ଯଦି ପାହାଚ ଯଦି ଯାଇକି ଆସିବ, ତାର ମୋଟା ଯିବ, ଚର୍ବି ଯିବ। ଯଦି ଟିକେ ନାକୁ ପାଣି ଯଦି ଯିବି, ତାର କିଛି ଅଧିକ ତାକୁ ବି ମରିଯିବ। ପୁରା କ୍ରିଟିକାଲ ଏଇଟା, ଆଉ ଚଢ଼ି ହେଉନି। ହାତ ସବୁ ଟେକି ସାରିଲାଣି।
ଲିନନ।
ଓହୋ, ପୁରା କ୍ରିଟିକାଲ, ଝାଳ ଟୋଟାଲ ଉପରେ ବାହାରିଗଲାଣି। ଏତେ ପାହାଚ ମୋ ଜୀବନ କେତେ ଚଢ଼ି ନଥିଲି। ପୁରା କ୍ରିଟିକାଲ, ଆଉ ବଳ ନାହିଁ। ଛୋଟୁ ଆମର ଥକି ପଇଲା, ଆସ।
ମୁଁ ଅଲରେଡ଼ି ଥକି ଯାଇଛି, ବହୁତ ଆଗରୁ ହେଇଛି।
ଠାକୁରଙ୍କୁ ଦର୍ଶନ କରିସାରିଲୁ, ପୁଣି ଆମେ ଚାଲିଲୁ।
ଏମିତି ହେଲେ ବଢିଆ ହବ, ଏମିତି ବଢିଆ ଲାଗୁଛି। ପାହାଚ ଚଢି।
ଆଉ ଅଳ୍ପ ବାଟ ରହିଲା, ଆଉ 150 ବାଟ ରହିଲା, ଚଢ଼ିଗଲେ ଆମେ ପୁରା ଟପ୍ରେ ପହଞ୍ଚିବୁ। କିନ୍ତୁ ମାନେ ଏତେ ଟପ୍ ପାହାଚ ଯେ ଚଢ଼ିବାଟା ମୁସ୍କିଲ ହେଇଯାଉଛି, କାହିଁକିନା ଦେଖୁଥିବେ ପୁରା ଉପରିଆ ଯେହେତୁ ରହୁଛି, ଚଢ଼ିବାଟା ଭାରି କ୍ରିଟିକାଲ୍ ହେଇଯାଉଛି, ମାନେ ଚଢ଼ି ହିଁ ହେଉନି। ଯଦି କିଏ ହାର୍ଟ ପେସେଣ୍ଟ କିଏ ଥିବେ କି ବୃଦ୍ଧ ଏଜ୍ ଲୋକ ଯଦି କିଏ ଆଉଥିବେ, ପ୍ଲିଜ୍ ତାଙ୍କୁ ଆଣନ୍ତୁନି, କାହିଁକିନା ଏଇଟା ଭାରି କ୍ରିଟିକାଲ୍, ପୁରା କଥା ହିଁ କହି ହେଉନି, ଝାଳ ନାଳ ଆଣ୍ଠି ହେଇଗଲାଣି, ଚଢ଼ି ହେଉନି। ଏବେ ଏନେ ପହଞ୍ଚିଗଲୁ, ଦେଖିପାରୁଥିବେ ଝରଣା, ଟୋଟାଲ ପୁରା ଭ୍ୟୁ ଦେଖିପାରୁଥିବେ। ବାସ୍ ଖାଲି ଏଇ ଗଛଟା ପାର ହେଇଗଲେ ଫୁଲ୍ ଭ୍ୟୁ ଆସିବ ଭାରି। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି। ଦେଖୁଥିବେ ପାହାଡ଼ ଟୋଟାଲ ପୁରା ଭ୍ୟୁ ଦେଖାଉଛି, ଝରଣା ପାଣି ପଡ଼ିକି ଏଇପଟେ ଯାଉଛି, ଦେଖିପାରୁଥିବେ। ଆମ ଛୋଟ ବି ଯାଉଛି ତାକୁ ଯୋଡ଼ିକି। ଆଉ ଅଳ୍ପ ବାଟ ରହିଲା। ଏଠି ବୋଧେ ମନ୍ଦିର ଅଛି ବୋଧେ ନା କ'ଣ, କିଛି ନାହିଁ। ଆମେ ଚାଲିଲୁ, ଭ୍ୟୁ ଦେଖାଉଛି। ପହଞ୍ଚିଗଲୁ ଟପ୍ରେ, ଦେଖିପାରୁଥିବେ ପାହାଡ଼ର ଭ୍ୟୁଟା। ପୁରା ହାଏଷ୍ଟ ରହୁଛି ପାଣି,